ଅର୍ଥନୀତିର ବିକାଶ ନୂତନ ନିଯୁକ୍ତିର ବାଟ ଫିଟାଇଛି। ଅନେକ ଦୋକାନ ବଜାର, ସପିଂ ସେଣ୍ଟର ଆଦି ଛୋଟ ସହରଠାରୁ ଆରମ୍ଭ କରି ମେଟ୍ରୋ ସିଟି ଗୁଡ଼ିକରେ ଖୋଲିବାରେ ଲାଗିଛି। ଏହି କାରଣରୁ ଖୁଚୁରା ପରିଚାଳନା ବା ରିଟେଲ୍ ମ୍ୟାନେଜମେଣ୍ଟ କ୍ଷେତ୍ରରେ ନିଯୁକ୍ତିର ବ୍ୟାପକ ସମ୍ଭାବନା ସୃଷ୍ଟି ହୋଇଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଏହି ସପ୍ତାହର କ୍ୟାରିୟର ଏବଂ କୋର୍ସରେ ଆମେ ଆଲୋଚନା କରିବା ରିଟେଲ୍ ମ୍ୟାନେଜମେଣ୍ଟ। ଗ୍ରାହକଙ୍କ ସନ୍ତୁଷ୍ଟି ବିନା କୌଣସି ବ୍ୟବସାୟରେ ଉନ୍ନତି କରିବା ଅସମ୍ଭବ। ବ୍ୟବସାୟରେ ସଫଳତା ପାଇବାକୁ ହେଲେ ଗ୍ରାହକଙ୍କ ରୁଚି, ଆବଶ୍ୟକତା ଆଦିକୁ ଦୃଷ୍ଟିରେ ରଖିବାକୁ ପଡ଼ିଥାଏ। ସୁପର ମାର୍କେଟ କିମ୍ବା ହାଇପର ମାର୍କେଟର ପରିଚାଳନାକୁ ରିଟେଲ୍ ମ୍ୟାନେଜମେଣ୍ଟ କୁହାଯାଏ। ରିଟେଲ୍ ମ୍ୟାନେଜମେଣ୍ଟ ଅଧୀନରେ ଗ୍ରାହକଙ୍କୁ ଆକର୍ଷିତ କରିବା ବିଷୟରେ ରଣନୀତି ଶିକ୍ଷା ଦିଆଯାଏ ଏବଂ ଏ ସମ୍ବନ୍ଧିତ ସମସ୍ତ ସୂଚନା ମଧ୍ୟ ଅଧ୍ୟୟନ କରାଯାଇଥାଏ। ତ ଏଥିପାଇଁ ଆପଣମାନଙ୍କର କ'ଣ ରହିବ ଶିକ୍ଷାଗତ ଯୋଗ୍ୟତା, ଚାଲନ୍ତୁ ଦେଖିନେବା। ରିଟେଲ୍ ମ୍ୟାନେଜମେଣ୍ଟରେ ଡିପ୍ଲୋମା କରିବାକୁ ଚାହୁଁଥିଲେ ଯେକୌଣସି ଷ୍ଟ୍ରିମ୍ରୁ ଯୁକ୍ତ ଦୁଇରେ 50% ମାର୍କ ରଖି ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ଏଥିପାଇଁ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଏ। କେତେକ ଅନୁଷ୍ଠାନ ଏଥିପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ କରିଥାନ୍ତି। ଶିକ୍ଷାଗତ ଯୋଗ୍ୟତା ଜାଣିସାରିଲା ପରେ ଚାଲନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ରହିଛି ପ୍ରମୁଖ ଅନୁଷ୍ଠାନମାନ, ଯେଉଁଠାରେ ଆପଣମାନେ ଏହିସବୁ କୋର୍ସ କରିପାରିବେ। ତ ପ୍ରଥମଟି ହେଉଛି Institute of Management and Information Science, Bhubaneswar, Barabati Institute of Management Studies, Cuttack, National Skill Development Corporation, New Delhi, National Institute of Retail Management, Ahmedabad, Gujarat, National Institute of Retail Management, Mumbai, Birla Institute of Management and Higher Studies, Noida. ଏହିସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଆପଣ ରିଟେଲ୍ ମ୍ୟାନେଜମେଣ୍ଟ କୋର୍ସ କରିପାରିବେ। ଏବେ ଚାଲନ୍ତୁ ଦେଖିନେବା ଏ ଦିଗରେ କ'ଣ ରହିଛି ନିଯୁକ୍ତି ସୁଯୋଗ। ଏ କ୍ଷେତ୍ରରେ ନିଯୁକ୍ତିର ସୁଯୋଗ ବ୍ୟାପକ ରହିଛି। ବୀମା, ବ୍ୟାଙ୍କିଂ, ଶିକ୍ଷା, ସ୍ୱାସ୍ଥ୍ୟ ସେବା ଆଦି କ୍ଷେତ୍ରରେ ଚାକିରିର ସୁଯୋଗ ରହିଛି। ଏ ବାଦ ସପିଂ ମଲ୍, ଦୋକାନ ବଜାର ଏବଂ ଅନ୍ୟାନ୍ୟ ବଡ଼ ବଡ଼ ଖୁଚୁରା ଶିଳ୍ପ ଦ୍ୱାରା ଚାକିରିର ସୁଯୋଗ ମଧ୍ୟ ରହିଛି। ଏ ସମସ୍ତ ସ୍ଥାନରେ floor manager, floor executive, lobby manager, sales manager, marketing manager, retail manager, customer care executive, marketing executive, store manager, image promoter ଭାବରେ ନିଯୁକ୍ତି ପାଇପାରିବେ। ଜଣେ ରିଟେଲ୍ ମ୍ୟାନେଜମେଣ୍ଟ ଭାବରେ ଆପଣମାନେ କ'ଣ ସବୁ କାର୍ଯ୍ୟ କରିବେ, ଚାଲନ୍ତୁ ଦେଖିନେବା। ପଦବୀ ଅନୁସାରେ ଏ ଦିଗରେ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରାରମ୍ଭିକ କାର୍ଯ୍ୟରେ ସେଲ୍ସ ପର୍ସନ୍ ଭାବରେ କ୍ୟାରିୟର ଆରମ୍ଭ କରିବାକୁ ପଡ଼ିଥାଏ। ଜଣେ ସେଲ୍ସ ପର୍ସନ୍ ଲୋକଙ୍କ ନିକଟକୁ ଯାଇ କମ୍ପାନୀର ଉତ୍ପାଦ ବିଷୟରେ ଅବଗତ କରିବା ସହ ବିକ୍ରୟ କରିଥାନ୍ତି। ସେହିଭଳି ଜଣେ ଷ୍ଟୋର ମ୍ୟାନେଜର ତାଙ୍କ ଦୋକାନ ବା ଷ୍ଟୋରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଦାୟିତ୍ୱ ନେଇଥାନ୍ତି। ଏହା ବାଦ ସାମଗ୍ରୀ ମହଜୁଦ ଓ ବିକ୍ରି ହିସାବ ରଖିଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି, ଆପଣ ଜଣେ ରିଟେଲ୍ ମ୍ୟାନେଜର ଭାବରେ କେତେ ଟଙ୍କା ରୋଜଗାର କରିପାରିବେ। ପଦବୀ ଏବଂ ଅଭିଜ୍ଞତା ଉପରେ ରୋଜଗାର ନିର୍ଭର କରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରତିଷ୍ଠିତ କମ୍ପାନୀରେ ଜଣେ ବର୍ଷକୁ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏ ଥିଲା ରିଟେଲ୍ ମ୍ୟାନେଜମେଣ୍ଟ କୋର୍ସ ସମ୍ପର୍କରେ ସବିଶେଷ ଆଲୋଚନା। ଆଗକୁ କୋର୍ସ ଏବଂ କ୍ୟାରିୟର ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।